ବାଳମୁକୁନ୍ଦ ଦର୍ଶନ ଦେଇଥିଲେ କାହାକୁ ନା ମାର୍କଣ୍ଡେୟ ଋଷିକି। ଏବେ ଭଗବାନ କହିଲେ, ଦେବ ଦେବ ମହାଦେବ, ଅନ୍ତର ଭିତରେ ମହାଦେବଙ୍କୁ ଦେଖି ସାରିଲା ପରେ ମାର୍କଣ୍ଡେୟ ଋଷି ଟିକେ ଚମକି ଗଲେ। ଆରେ, ମୋ ଚିତ୍ତ ଭିତରେ, ମୋ ମନ ଭିତରେ ମୁଁ ତ ନାରାୟଣକୁ ଚିନ୍ତନ କରୁଥିଲି, କିନ୍ତୁ ମୋ ଭିତରେ ଶିବ କେମିତି ହେଲେ? ଶିବ କହିଲେ, ବ୍ରହ୍ମା ବିଷ୍ଣୁ ଶିବ ତିନି ଜଣ ଅଭେଦ୍ୟ, ଦର୍ଶନ ବି କରିପାରିବ। ମାଗ, କି ବର ମାଗିବ? ମୋତେ ଯାହା ବର ମାଗିବ ମୁଁ ତାହା ଦେବି, ତିନି ଦେବତାଙ୍କ ତରଫରୁ। ମାର୍କଣ୍ଡେୟ ଋଷି କହିଲେ, ହେ ଦେବ ଦେବ ମହାଦେବ, ତାଙ୍କୁ ମୋର ଯେଉଁ ଭାବନା, ମୋର ଯେଉଁ ଚିନ୍ତନ, ମୋତେ ଯଦି ବର ଦେବାକୁ ଚାହୁଁଛ, ମୋତେ ଏଇ ବର ଦିଅ। କ'ଣ? ହେ ପ୍ରଭୁ, ମୋତେ ଏଇ ବର ଦିଅ, ନାରାୟଣ ବାସୁଦେବ ଯିଏ ସକଳ ପ୍ରାଣୀଙ୍କର ଜୀବନ, ତାଙ୍କ ପଦରେ ମୋର ପୁରା ଏକଦମ ଲୟ ରହୁ। ଇଏ ଶରୀର ମୃତ୍ୟୁ ଇଏ ଶରୀରକୁ କେବେ ବି କ୍ଷତି ପହଞ୍ଚେଇ ନପାରୁ। ମୁଁ ସାଧନା, ଆରାଧନା, ଉପାସନା ତାଙ୍କୁ ଧ୍ୟାନ କଲାବେଳେ ମୃତ୍ୟୁ କୌଣସି ବାଧା ବି ମୋତେ ନ ଦେଉ। ତା ସହିତ ମୁଁ ଆପଣଙ୍କୁ ବି ଧ୍ୟାନ କରିବି, ମୋର ଆପଣଙ୍କ ପାଖରୁ ବି ଚିତ୍ତ ହଟିବନି, କିନ୍ତୁ ମୃତ୍ୟୁ ମୋତେ ବାଧା ଦେବନି ଭଗବାନଙ୍କୁ ଡାକିବାରେ। ମୁଁ ଡାକୁଥିବି, ସେ ଆସି ମୋତେ ଉଠେଇ ନେଇ ପଳେଇବ। ଭଗବାନ କହିଲେ, ଯେତେବେଳେ ମୃତ୍ୟୁ ଦେବତା ଆସି ପହଞ୍ଚିବ, ମୋତେ ମନେ ପକେଇବ। ଠିକ୍ ଅଛି। ଭଗବାନ ତଥାସ୍ତୁ କହି ପଳେଇଲେ। ସମୟ ସରି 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 ଚାଲିଲା। ମାର୍କଣ୍ଡେୟ ଋଷି କିନ୍ତୁ ପାଇଛନ୍ତି, ଇଏ ସହଜେ ଯିବେନି। କିନ୍ତୁ ଦିନେ ଆସିଲେ ସେଇ ମୃତ୍ୟୁର ଦେବତା, ଆସି ତାଙ୍କ ପାଖରେ ପହଞ୍ଚିଲେ। କହିଲେ, ଆଗେ ଯମଦୂତମାନେ ଆଇଲେ, ଆଗେ ପଠେଇଦେଲେ। ଯେତେବେଳେ ଆସି ପହଞ୍ଚିଲେ, ଏତେ ଥିଲା ମାର୍କଣ୍ଡେୟ ଋଷିଙ୍କର ତେଜ, ଯମଦୂତମାନେ ପୁରା ସେ ତେଜରେ ଜଳିଗଲେ, ଭାଗିଲେ, ପଳେଇଲେ। ଏବେ ସଞ୍ଜୀବନୀର ଯିଏ ସ୍ୱାମୀ, ଯିଏ ସ୍ୱୟଂ ଯମଦେବତା ନିଜେ ଆଇଲେ ଆଉ କାଳ ଦଣ୍ଡକୁ ଉଠେଇଛନ୍ତି ମାର୍କଣ୍ଡେୟ ଋଷିଙ୍କ ଉପରକୁ। ମାର୍କଣ୍ଡେୟ ଋଷି ସେ ସମୟରେ ମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କଲେ। ଓଁ ତ୍ରୟମ୍ବକଂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଭଗବାନଙ୍କୁ ଡାକିଲେ। ଇଏ କାଳଦଣ୍ଡ ଉଠେଇଛନ୍ତି। ଭଗବାନ ଦେବ ଦେବ ମହାଦେବ ଆଗରେ ଆସି ତ୍ରିଶୂଳକୁ ଠିଆ କରିଦେଲେ। କହିଲେ, ଏଇ କ'ଣ କରୁଛ? ୟାଙ୍କୁ ତୁମେ ମାରିପାରିବନି, ଇଏ ମୋର, ମୋ ଦାୟିତ୍ୱରେ ତୁମେ ହସ୍ତକ୍ଷେପ କରିପାରିବ ନାହିଁ। ଯେତେବେଳେ ଦେଖିଦେଲେ ଯମରାଜା, ଯିଏ ଦେବ ଦେବ ମହାଦେବ ଆସିଛନ୍ତି, କାଳଦଣ୍ଡକୁ ସେଇଠି ପକାଇଦେଲେ, ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲେ। କହିଲେ, ପ୍ରଭୁ କ୍ଷମା କର, ମୋତେ କ୍ଷମା କରିଦିଅନ୍ତୁ, ମୁଁ ଯାଉଛି। ଚାଲିଗଲେ ଯମରାଜା। ଆଉ ଭଗବାନ ଦେବ ଦେବ ମହାଦେବ କହିଲେ, ହେ ଋଷି, ଇଏ ଯେଉଁ ସାରା ସଂସାର ଦେଖୁଛ, ଏଇଟା ହେଉଛି ମୃତ୍ୟୁ ଲୋକ। ଏଇଠି ଯିଏ ଜନ୍ମ ହେବ ତାକୁ ମରିବାକୁ ପଡ଼ିବ। ଇଏ ନିୟମକୁ ଆମେ କାଟିପାରିବୁନି, ଦେବତା ହେଲେ ବି ମରିବେ। ଗୋଟେ କାମ କର, ତୁମେ ମୋ ସାଙ୍ଗରେ କୈଳାସ ପଳେଇ ଚାଲ, କୈଳାସରେ ରହିବ। ଯେତେବେଳେ ତୁମର ଇଚ୍ଛା ହେବ, ମୁଁ ଏତିକି ଆଶୀର୍ବାଦ ଦେବି, ତୁମେ ମର୍ତ୍ତ୍ୟକୁ ଆସିପାରିବ। କିନ୍ତୁ ସାରା ଜୀବନ ଜୀବିତ ରହିବାକୁ ହେଲେ ତୁମକୁ ମୋ ସାଙ୍ଗରେ କୈଳାସ ଯିବାକୁ ପଡ଼ିବ। ତାଙ୍କୁ ନେଇକରି ଚାଲିଗଲେ। ଦର୍ଶକ ବନ୍ଧୁ, ଆମେ ଏଥିରୁ କ'ଣ ଶିଖିଲେ ନା, ଭଗବାନଙ୍କ ବିନା ଇଙ୍ଗିତରେ ଗଛର ପତ୍ର କଅଁଳେ ନା, ବନ୍ଧ୍ୟା ନାରୀ ପ୍ରସବ କରେ ନା, ଆଇସିୟୁରୁ ପେସେଣ୍ଟ ଫେରିକିରି ଘରକୁ ଆସେ। ମଣିଷ କେବଳ ଅହଙ୍କାର କରେ, ମଣିଷ ଦ୍ୱାରା କିଛି ହେବନି। ଯାହା ଆଜି ମାର୍କଣ୍ଡେୟ ଋଷି କହିଲେ, ସବୁ ସେଇ ତାଙ୍କରି ଲୀଳା। ଯିଏ ଚାହିଁବ ଭଗବାନଙ୍କର ତାଙ୍କରି ଲୀଳାରେ ସିଏ ଦୀର୍ଘାୟୁ ହେଇପାରିବ, ଯିଏ ଚାହିଁଲେ ସାଙ୍ଗେ ସାଙ୍ଗେ ଅଳ୍ପାୟୁ ବି ହେଇପାରିବ।